ଖେଳିଲାଣି ତାର ଭଲ ବାଜିଛି। ଚାଲେ ଚାଲେ ଚାଲେ।
ଆଉ ତୁ କହୁନୁ।
ନାଇଁ, ହବନି, ହସ ମାଡ଼ିବ କହୁଛି, କହୁନୁ। କଣ ସେ ଚ୍ୟାନେଲ ନା? ଲାଇକ୍ ସବସ୍କ୍ରାଇବ କହିଲେ ଆଉ ସିନା କହିଲେ ଚାଲିଲେ ଚାଲିଲେ ଚାଲିଲେ।
ଆଉ କହୁନୁ, କହ।
ଗଲେ ଯିବ ଯାଉ। ହଁ, ଏଇଠି ଚାଲ, ଏଇଠି ଚଲା, ଏଇଠି ଚଲା।
ମନୁଆ ପାଖରେ ଅଛି ଦେଖା।
ଆମେ ଆଜି ଏବେ ପହଞ୍ଚି ଯାଇଛୁ ଚନ୍ଦନ ଯାତ୍ରାରେ। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଏଇ କାତ ପାଉନି, ଯୋଉ ପାଉନି, କାତ ପାଉନି କହିସାରିଲେଣି। ନାଇଁ, କି ଲୋକ!
କି ଲୋକ!
ହଁ, କେତେ ବହୁତ ଲୋକ ହେଇଛନ୍ତି।
ଏତେ ଲୋକ!
ମୁଣ୍ଡ ଗଣି ହଉନି।
ଆ ଭିଡ଼ିଓ ବିଷୟରେ କହ।
ଭିଡ଼ିଓ ବହୁତ ଭାଇ, ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ କ'ଣ ସବସ୍କ୍ରାଇବ୍, କମେଣ୍ଟ ଚାଲିବ।
ଇଏ ମାହାଙ୍ଗା ମହୋତ୍ସବ। ବୋଟ ନଉଟି ପଡ଼ିବ। ସୁନା ଦୋକାନ ମାଲିକ। ତାପରେ
ଲାଇକ୍, ସେୟାର, ସବସ୍କ୍ରାଇବ କରିବ ଚ୍ୟାନେଲକୁ।
କମେଣ୍ଟ କିଏ କରିବ?
ଆସିବ ଆମ ମେଳାକୁ ଆସିବ।
ମେଳା ନା ଶନି ମେଳା?
ଟ୍ରାକ୍ଟର ନେବାକୁ।
ଆସିକି ନବଟି ଯୋଉ ଥଣ୍ଡା ହେଇଯାଉଛି।
ହଁ, ଟିକେ ହାତଟା ଛାଡୁନୁ।
ଗୋଡ଼ କଣ ହେଲା?
ହେଲା ଆଉ।
ନାଇଁ, ଆମ
ତମେ ଏ ଘେରାଟା ଛାଡ଼ିଦିଅ। ଇଏ ସେ କାନ୍ଦିଲେ ବି ଇଏ ତାଳି ମାରିବେ, ଇଏ ରାଗିଲେ ବି ତାଳି ମାରିବେ। ସିଏ ଗୋଟେ ଅଲଗା ଜୋନ୍।
ଶୀତଲ କବି।
I like to go
from Bullet Gari Bullet.
ରାଇଟ୍ କରିକି ନାଚିବା ସମସ୍ତେ।
Two, one, two, three, four. Pratap ଭାଇଙ୍କ ଏରିଆକୁ ମାନିବାକୁ ପଡ଼ିବ। ଷ୍ଟେଜ ଉପରେ ଖାଲି ଟଙ୍କା ଲୋ ମା, ମାନିବାକୁ ପଡ଼ିବ। ଆପଣମାନେ କହିପାରିବେ, ଆପଣଙ୍କର ମାନ୍ୟବର ବିଧାୟକ ପ୍ରତାପ ଭାଇ ଜଣଙ୍କୁ ଡରନ୍ତି, କାହାକୁ କହିପାରିବେ? ଆଁ? କାହାକୁ ନୁହଁ ଭୁଲ। ବାଘ କାହାକୁ ଡରେ କହିପାରିବେ? ବାଘୁଣୀ କି। ପ୍ରତାପ ଭାଇ ଡରନ୍ତି, ଯାହାକୁ ଡରନ୍ତି ସାଙ୍ଗରେ ଆଜି ଧରିକି ବସିଛନ୍ତି। ଯୋଉମାନେ ବାହା ହେଇନ ଶୁଣ, ଯୋଉମାନେ ହେଇଯାଇଛ ନ ଶୁଣିଲେ ଚଳିବ, କିନ୍ତୁ ବାଧ୍ୟ ହେଇକି ଶୁଣ। ଆକ୍ଚୁଆଲି ଗୋଟେ ହିନ୍ଦୀରେ କଥା ଅଛି ଯେ शादी का लड्डू जो खाया पछताया, जो नहीं खाया वो भी पछताया। ଶୁଣିଥିବେ। ଉଦାହରଣ, ଯୋଉଟା 28 29 ଖଣ୍ଡେ ହେଇଗଲାଣି ବାହା ହେଇନାହାନ୍ତି, ତାଙ୍କ ମୁହଁକୁ ଦେଖିବେ ଲାଗିବ ତେମିତି ଧାନ ଉଷା ହାଣ୍ଡି। ତାଙ୍କୁ ପଚାରିବ କି କଣ ହେଇଛି ତୋର, କାହିଁ ମୁହଁ ଏମିତି ଶୁଖେଇ? କଣ କଣ? ନା ମୋ ସାଙ୍ଗ ପିଲା ଗୁଡା ବାହା ହେଇକି ଦି ତିନିଟା ଲେଖା ପିଲା ଜନ୍ମ କଲେଣି, ମୋ ବାପ କଣ ମତେ ହେଇନାହାନ୍ତି ଏମିତି। ଯୋଉଗୁଡା ହେଇଯାଇକି 4-5 ବର୍ଷ ହେଇଗଲାଣି ବାହାଘର, ତାଙ୍କ ମୁହଁ ଦେଖିବ ଯେମିତି ମହୁମାଛି କାମୁଡି ଦେଇଛନ୍ତି 200 ଖଣ୍ଡେ। ତମର କଣ ବାହା ତ ହେଇଥିଲ ଭଲ, କଣ କଣ ଲାଇଫ ବର୍ବାଦ ହେଇଗଲା। ରାତି 12ଟା ବେଳେ 1 ବେଳେ ଆଗରୁ ବ୍ୟାଚେଲର ଥିଲା ବେଳେ କେହି ଗୋଟେ ପଚାରୁନଥିଲେ, ଏବେ କଣ ବାହା ହେଇଗଲି, ଘରେ ଦୁଆର ମୁହଁରେ ରାତି 10ଟା ବେଳେ ପାଦ ଦଉ ଦଉ ସ୍ତ୍ରୀ ଆସିକି କହୁଛି ପାଟି ଶୁଖେଇଲ, ପିଇକି ଆଇଛ କି? ମୁଁ କଣ କମ୍ପାନୀରେ ଚାକିରି କରିଛି, ଟିପ ମାରିକି ଯିବି, ଦସ୍ତଖତ ମାରିକି ଯିବି, ସ୍ତ୍ରୀ କି ପାଟି ଶୁଖେଇକି ଯିବି? ଗଲା କାଲି ମୋ ସ୍ତ୍ରୀ କହିଲା, ହେଇ ଓ ତମେ ପୁରା ମୋ ଦିହ ଛୁଇଁକି କହିଥିଲ ମଦ ପିଇବନି, ପୁଣି ଆଜି ପିଇ ଦେଇକି ପଳେଇ ଆଇଛ, ତମେ ତ ଚାହୁଁଛ ମୁଁ ମରିଗଲେ ଭଲ। ସ୍ୱାମୀ କହୁ, ତୁ କାହିଁକି କାନ୍ଦୁଛୁ? ମୁଁ ତ ଦିହ ଛୁଇଁ ନାହିଁ, ତୋ ବ୍ଲାଉଜ ଛୁଇଁଥିଲି, ଚିରିଗଲେ ନୂଆ ଆଣିଦେବି। ଜମା ମାନେ ଯିଏ ହେଇନାହିଁ ହୁଙ୍କୁ ହୁଙ୍କୁ, ଯିଏ ହେଇଯାଇଛି କୁଁ କୁଁ। ଘଟଣା କଣ? ତାପରେ ଗବେଷଣା କଲା ପରେ ମୁଁ ଜାଣିଲି, ମାର୍କେଟରୁ ଚୁଇଙ୍ଗମ କିଣିକି ଖାଇବେ ଯାହା, ବାହା ହେବେ ଡିଟୋ ସେୟା। ଗୋଟେ ଟୋକା ଗଲା, ଟଙ୍କିକିଆ ଦେଇକି ଗୋଟେ ବିଗି ବବୁଲ କି ବୁମର ଆଣିକି ପାଟିରେ ପକେଇଦେଲା, ରଗଡ଼ ମିଠା ରବର, ମିଠା ରବର ଯେମିତି ମିଠା। ଯିଏ ନୂଆ ବାହା ହେଇଥିବ 15 ଦିନ ମାସେ ଖଣ୍ଡେ ତା ଦାନ୍ତ ଦେଖିବ ଲାଗିବ ସରପଞ୍ଚ କ୍ୟାଣ୍ଡିଡେଟ୍। ଟି ଲି ଲି ଲି। ତାକୁ ପଚାରିବେ କଣ ଏମିତି ଏତେ ଖୁସି, ବାହାଘର ଲାଗି? ହଁ, ଏଇ ଚେନଟା ଦେଇଛନ୍ତି, ଗାଡ଼ିଟା ଦେଇଛନ୍ତି, ଡି ଲି ଲି ଲି। ଇଏ ଯିଏ ଚୁଇଙ୍ଗମ କିଣିଛି, ମତେ କୁହନ୍ତୁ, 10 ମିନିଟ୍ 2 ବର୍ଷ ଖଣ୍ଡେ ଡେଗିଛି, କାଠ ପାଳିଆ ବେଲା ବାଡ଼ି ଖାଇଗଲା ପରେ ସାଇଜି ଛି ଶଳା ଲାଇଫ ବର୍ବାଦ ହେଇଗଲା ଭାଇ। ଆକ୍ଚୁଆଲି ଆପଣମାନେ ଦେଖିବେ, ବାହାଘର ଯାଉ ଯାଉ ବୟସ ଗଡ଼ି ଗଡ଼ି ଯାଏ, ବାହାଘରର ମିଠା କମିଯାଏ। ଦେଖିବେ ନୂଆ ନୂଆ ବାହା ହେଇଥିବେ ସ୍ୱାମୀ ମାନଙ୍କର ମୋବାଇଲ ଦେଖିବେ ଭାଉଜମାନେ, ଦେଖିବେ ସ୍ତ୍ରୀ ନା ବାହାଘର ବର୍ଷେ ଖଣ୍ଡେ ଯାଏ ଲେଖିଥିବେ ମାଇ ସୁଇଟ୍ ହାର୍ଟ, ମାନେ ସୁଇଟ୍ ଝରୁଛି, ଡାଇରେକ୍ଟ ହାର୍ଟରେ ପଡୁଛି, ଚୁଇଙ୍ଗମ ପାଟିରେ ପଡୁଛି ଜଷ୍ଟ। ବାହାଘର ବର୍ଷେ ପରେ ଚୁଇଙ୍ଗମର ମିଠା ସରିଗଲା, ଫିଙ୍ଗି ବି ପାରିବେ ନାହିଁ, ପଇସା ଦେଇ କିଣିଛନ୍ତି, ତେଣୁ ଖାଲି ଲେଖିବେ ୱାଇଫ, WIFE।
ଏଇଟା ଗୋଟେ ଇଣ୍ଟରେଷ୍ଟିଂ। ଯୋଉଗୁଡ଼ା ବାହା ହେଇନାହାନ୍ତି ତାଙ୍କୁ ପଚାରିବ, ୱାଇଫ ମାନେ କ'ଣ, WIFE? ସେ କହିବେ ୱାଣ୍ଡରଫୁଲ ଇନଷ୍ଟ୍ରୁମେଣ୍ଟସ ଫର ଏନ୍ଜୟମେଣ୍ଟ। ସ୍ତ୍ରୀ କି ଯନ୍ତ୍ର ବାକ୍ସ ବୋଲି ଭାବିଛନ୍ତି। ବାହାଘର 4 ବର୍ଷ ପରେ ବିବାହିତ ସ୍ୱାମୀକି ଯାଇକି ପଚାରିବ, ଧନରେ ୱାଇଫ ମାନେ କ'ଣ, WIFE? ସେ କହିବ without information fighting every time. 2 ବର୍ଷ ପରେ ୱାଇଫ, ତାପରେ ପିଲାପିଲି ପଳେଇ ଆସିବେ, ତାଙ୍କ ନାଁ ପଳେଇ ଆସିବ ସାଇ, ଶ୍ରଦ୍ଧା, ଓମ୍, ସମ, ଗୁଗୁଲି, ପୁଟୁଲି, ଟିଙ୍ଗ ପିଙ୍ଗ, ପିଲାଙ୍କ ନାଁ। 3 ବର୍ଷ ପରେ ସ୍ୱାମୀ ବୁଝିଗଲା ଇଏ ପିଲା ଛୁଆ ନୁହଁ କାହାରି, ଇଏ ଯିବ ଯିବ ବାହାରି, ଲେଖିଦେବେ ହୋମ, ଘର। ତାପରେ କ୍ର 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 କ୍ର, ସାର୍ କଲ୍ ଅଛି, ଦେଖିଲୁ ଲାଷ୍ଟକୁ 50 ଅଛି କି? ହଁ, କାଟିଦେ। କିଏ ଏଇ ବିଶ୍ୱାସ କରିଥିବ ଆଉ କିଏ ନା ସାର୍ କ'ଣ ଜରୁରୀ କଥା ଥିବ, ଟିକେ କଥା ହେଇଯାଉନି। ତା ଜୀବନରେ ଜରୁରୀ କଥା ଶିଖିଛି। ମୁଁ ଏତେ କାମ ଦାମ ଛାଡ଼ି କହିବି ହେଲୋ, କହିବ ପିଆଜ ନେଇକି ଆସିବି। ଏଇଗୁଡ଼ା ନୂଆ ନୂଆ ବାହା ହେଇଥିବେ ଲୋ ବାପା, କି ଶ୍ରଦ୍ଧା। ସ୍ୱାମୀ ସ୍ତ୍ରୀ ବାହା ହେଇଛନ୍ତି, 15 ଦିନ ଖଣ୍ଡେ ହବ, ଗୋଟେ ଜଙ୍ଗଲ ଭିତରେ ସ୍ୱାମୀ ଯାଉଛି ଆଗରେ, ସ୍ତ୍ରୀ ପଛରେ ଯାଉଛି। ନୂଆ ନୂଆ ସ୍ୱାମୀ ନା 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 ଇଲି ଇଲି ଇଲି। ସ୍ତ୍ରୀ ତ ସେତେବେଳେ ଚାଲିବ ଯେମିତି ଫ୍ୟାସନ ଚ୍ୟାନେଲ ମଡେଲ, କିଛି ଜାଣିନାହାନ୍ତି। ଜଷ୍ଟ ସ୍ୱାମୀ ଆଗରେ ସ୍ତ୍ରୀ ପଛରେ, ହଠାତ୍ ସ୍ୱାମୀ ନୂଆ ନା, ଡାର୍ଲିଂ ଡାର୍ଲିଂ ଦେଖ। ସ୍ତ୍ରୀ କହିବ କଣ? ମାନେ ଇଏ ନ ଦେଖାଇଲା ଯାଏଁ ସେ ଦେଖିବନି। ଏ କହିବ ଦେଖ ଏଇଟା ଆମ୍ବ ଗଛ। ସ୍ତ୍ରୀ କହିବ ମୋ ଏଇଟା ଆମ୍ବ ଗଛ, ମୁଁ ଭାବୁଥିଲି କଦଳୀ ଗଛ। ତୁ କିଏ କିଲୋ? ନା ତୁ ପୁରା ଉପର ମୁଣ୍ଡ ଜେନାଘର ଝିଅ, ତୁ ଚିହ୍ନାଉ କଦଳୀ ଗଛ କୋଉଟା, ଆମ୍ବ ଗଛ କୋଉଟା। ପୁଣି କିଛି ବାଟ ଯାଇଥିବନି, ସ୍ୱାମୀ କହିବ ଡାର୍ଲିଂ ଡାର୍ଲିଂ। ସ୍ତ୍ରୀ କହିବ ହ୍ୱାଟ? ଇଏ କହିବ ଲୁକ୍। ଇଏ କହିବ କଣ? ଏଇଟା ଦେଖ କାଉ। ସ୍ତ୍ରୀ କହିବ ଓ ମାଇ ଗଡ, ଓ ମାଇ ଗଡ, ଏଇଟା କାଉ, ମୁଁ ଭାବୁଥିଲି ବଗ। ତୁ କଣ ଆମେରିକାରୁ ଆଇଛୁ? ମାନେ ଏଇମିତି ସ୍ୱାମୀ ଯେମିତି ଫୁଲାକୁ ସ୍ତ୍ରୀ ସେମିତି ଫୁଲେଇ ଜଙ୍ଗଲରେ ଯାଉଛନ୍ତି, ସ୍ୱାମୀ ଆଗରେ ପଛରେ, ନୂଆ ସ୍ତ୍ରୀ ପଛରେ। ବାହାଘର 15 ଦିନ ହେଇଛି, ଭାରି ମୁଡ। ହଠାତ୍ ସ୍ୱାମୀ ଆଗରେ ସ୍ତ୍ରୀ ପଛରେ କଣ୍ଟା ମାରିଦେଲା ସ୍ତ୍ରୀ। ଆହ! ସ୍ୱାମୀ ଯୋଉ ଆଗରେ ଯାଉଥିଲା, ବାହାଘର 15 ଦିନ ନା, ଡବଲ ଡିସ୍କ ବ୍ରେକ୍। କଣ ହେଲା? କଣ୍ଟା ଲୋ ଭଗବାନ, ତମେ ମୋ ଛାତିରେ ମାରିଦେଲନି କଣ୍ଟା, ତମେ କୋଉଠୁ ମାରୁଛ? ମା ଲୋ, ଦେଖେଇଲେ ପାଦ, ପାଦରୁ କଣ୍ଟା ଖୋଲିକି ପାଦରେ। ଏଇଟା ହଉଛି ବାହାଘର 15 ଦିନ। ସେମ ସ୍ୱାମୀ ସ୍ତ୍ରୀ, ବାହାଘର ବର୍ଷେ ପରେ ସେମ ଜଙ୍ଗଲ। ସ୍ୱାମୀ ଆଉ ଗଛ ପତ୍ର କାହାକୁ କହିଲି ଚିହ୍ନଉନି, ସବୁ ଚିହ୍ନିଗଲାଣି ସ୍ତ୍ରୀ। ସ୍ୱାମୀ ଏମିତି ଯାଉଛି, ତା ପଛଆଡ଼େ ସ୍ତ୍ରୀ ବି ସବୁ ଚିହ୍ନିଗଲାଣି ନା, ତେଣୁ ସିଏ ବି ଆଉ କିଛି ନାହିଁ, ଚାଲ ହଁ ଚାଲ, ମୋର କଣ ଅଛି, ଚାଲ। ଏମିତି ସ୍ୱାମୀ ଆଗରେ ସ୍ତ୍ରୀ ପଛରେ, ବାହାଘର ବର୍ଷେ ପରେ ସ୍ତ୍ରୀ କଣ୍ଟା ମାରିଲା ଆଉ ଆ କଣ୍ଟା। ସ୍ୱାମୀ 2 ବର୍ଷ ପରେ ଦେଖିକି ଚାଲ, ଦେଖିକି ଚାଲ। ଏଇ ଯୋଉ ଧାଇଁ ଯାଉଥିଲା, କଣ୍ଟା ଖୋଲି ଦଉଥିଲା, ଆଉ ଗଲାନି। କାହିଁକି କହିଲେ ଚୁଇଙ୍ଗମରେ ଆଉ ମିଠା ନାହିଁ। ବାହାଘର 3 ବର୍ଷ ପରେ ସେମ ଜଙ୍ଗଲ, ସେମ ସ୍ୱାମୀ, ସେମ ସ୍ତ୍ରୀ। ସ୍ୱାମୀ ଯାଉଛି, ତା ମୁହଁ ଏମିତି, ଛି ଶଳା, ବାହା ହବୁ ମୋବାଇଲ କିଣିବୁ ସମାନ, ଟିକେ ଅପେକ୍ଷା କରିଥାନ୍ତି, ଅପଡେଟ୍ ଭର୍ସନ ପାଇଥାନ୍ତି। ଯେତେବେଳେ ଗୋଟେ ଧରିକି ପଳେଇ ଆଇଛି ଘରକୁ ଗଲା ବେଳକୁ ଗେରେ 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 ଗେରେ। ତାପରେ ସ୍ତ୍ରୀ ତା ପଛଆଡ଼େ, ଛି ଶଳା ମଦୁଆ, ଡେଲି ମଦଟା ପିଇ ଦେଇକି ପଳେଇ ଯାଉଛି, ରାତିରେ ଶୋଇପଡୁଛି, ମୁଁ ମୋ ଘରେ ଖାଉନଥିଲି ନା ଶୋଉନଥିଲି। ଏଇଭଳିଆ 3 ବର୍ଷ ପରେ ସ୍ୱାମୀ ଆଗରେ ସ୍ତ୍ରୀ ପଛରେ, ସ୍ତ୍ରୀ କଣ୍ଟା ମାରିଲା। ଆହ! ସ୍ୱାମୀର 3 ବର୍ଷ ପରେ ପୁଣି ଡବଲ ଡିସ୍କ ବ୍ରେକ୍। ତ ଆଖିରେ କଣ୍ଟା ମରା ହେଇଛି କି? ଶଳା 50 ଥର ମନା କରୁଛି ନେଇକି ଆସିବିନି, ଏଇଠି କଣ୍ଟା, ଏଇଠି ପଥର, ଏଇଠି ଗଛ, ଛି ଛି, ବାହାଇକି ଲାଇଫ ବର୍ବାଦ ହେଇଗଲା। शादी का लड्डू जो खाया पछताया, जो नहीं खाया वो भी पछताया। ବୁଝିପାରିଲେ? ଯୋଉମାନେ ହେଇନାହାନ୍ତି ହୁଅନ୍ତୁନି, ଯୋଉମାନେ ହେଇଯାଇଛନ୍ତି କାନ୍ଦୁଛନ୍ତି, ବାନ୍ଧୁଛନ୍ତି, ଜନହିତରେ ଜାରି। ସବୁ ହେଠି କାହିଁ ଗାଡି ରଖିଛୁ କିରେ? ଛିଏ ଗାଡି ରଖିଲା, ତୋର କଣ ଯାଉଛି? ମଦୁଆଙ୍କ ଦିହରେ ଯିବନି ତ। ଏମିତି ଆସୁ ଆସୁ ସେ ରାତିରେ ଫେରୁଛି 11:30 ଖଣ୍ଡେ, ତାକୁ ପରିସ୍ରା ଲାଗିଲା ଗୋଟେ ଜାଗାରେ ଜୋର। ଆପଣ ଦେଖିଥିବେ ରାଣ ପକେଇ ଭାଇମାନେ କହିବେ, ଯୋଉଗୁଡ଼ା ବିୟର ମଦ ଫଦ ପିଅନ୍ତି ସେଗୁଡ଼ାକୁ ଘନ ଘନ ପରିସ୍ରା ଲାଗେ, ହଁ ନା ନା? ଯେତିକି ପିଉଛନ୍ତି ହଁ ମାଇଲେ କନଫର୍ମ ହେଇଯାନ୍ତି, ମାନେ ଏତେ ଜୋର ହଁ କେମିତି ଆସିବ? ତ ଇଏ ଗୋଟେ ଜାଗାକୁ ଯାଉଥିଲା, ଗୋଟେ ଲାଗିଯାଉ, କହିଲା ପରିସ୍ରା କରିଦବା। ଆଉ ସେ ବଟମ ଖୋଲିଲା, ବଟମ ଲଗା ପାଇଁ ରି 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 ଏମିତି କରି ତାର ବହୁତ କଷ୍ଟ କରି କାମଟି ସାରିଦେଲା। ସାରି ସାରିଲା ପରେ ଯେତେବେଳେ ବଟମ ଦେଇଛି, ଶଳା ଟିକେ ଏତେ ନିଶା, ଏ ସାର୍ଟ ବଟମ ଟିକେ ପ୍ୟାଣ୍ଟରେ ଦେଇ ଦେଇଛି। ଆଉ ତାପରେ ଯେତେବେଳେ ଠିଆ ହେଇଛି, ଏମିତି ହେଇଛି, ଏଇଟା ଲାଗିଛି, ସେ ଆଉ ଏଠିକା ପ୍ରୋବ୍ଲେମ ଭାବିନାହିଁ, ସିଏ ଭାବିଲା ତା ଅଣ୍ଟା ନାଗଲା। ଆଉ ସିଏ ଏମିତି ଆରେ ଓ ହୁଁ ଆରେ ନା ନା ଦେଖ ହେଇଯିବ ଦେଖ, ଆରେ ଆରେ ନା ଆଉ ଆରେ ଏମିତି ଦେଢ଼ ଘଣ୍ଟା ଖଣ୍ଡେ ହେଲା, ଆଉ ହଉନାହିଁ ତ ଅଣ୍ଟାଟା ନାଗଲା। ଆଉ ଗୋଟେ ମଦୁଆ ସିଏ ସିଆଡ଼ୁ ଆସିଥିଲା, କହିଲେ ଏ ଭାଇ କଣ ଖୋଜୁଛ ନା ଅଣ୍ଟା ନାଗଲା? ଏ କହିଲା ଭାଇ ଅଣ୍ଟାଟା କଣ ନାଗଲା, ଟିକେ କଣ କରିଦେଲୁ? ସେ କହିଲା ମୁଁ ମଦୁଆ, ମୁଁ କଣ ଡାକ୍ତର? ହାଟି ଅବିନାଶ ବେହେରା ଡାକ୍ତର ଅଛି, ଯା।
12:30 ବେଳେ ଇଏ ଗଲା ଡାକ୍ତର ଘରକୁ। ଟିଙ୍ଗ ଡଙ୍ଗ, ଡାକ୍ତର, କ'ଣ ହେଇଛି ସାର୍? ଦେଖିଲେ ଅଣ୍ଟା ନାଗିଗଲା। ଡାକ୍ତର କହିଲେ, ନର୍ମାଲି କ'ଣ ଓଜନିଆ ଜିନିଷ ଉଠାଉ, ଚାଉଳ ଫଳ, କ'ଣ ପରିଶ୍ରମ କାମ କରୁଥିଲ କି ଅଣ୍ଟା ନାଗିଗଲା? କହିଲା, ନା। ପରିଶ୍ରମ ପରିସ୍ରା ପରିସ୍ରା କ'ଣ ଏକ ପରିଶ୍ରମ କାମ ସାର୍? ସାର୍ କହିଲେ, ଭାଇ, ମୁତିବୁ କେମିତି ଅଣ୍ଟା ଲାଗିଯିବ? ଗୋଟେ ବଡ଼ ଆଶ୍ଚର୍ଯ୍ୟ କଥା। କହିଲେ, ଆପଣ ଶୁଣିକି ଆଶ୍ଚର୍ଯ୍ୟ, ମୁଁ ପୁରା ଦେଢ଼ ଘଣ୍ଟା ହେଲାଣି ଆଶ୍ଚର୍ଯ୍ୟ। ଡାକ୍ତର କହିଲେ, ଶୁଣୁ, ମଦ ପିଇକି ବଡି ଡ୍ୟାମେଜ ହେଇଗଲାଣି, ବଟ୍ ସାର୍ଟ ପ୍ୟାଣ୍ଟ ଖୋଲି ଖଟିଆର ସବୁ। କହିଲା, ପ୍ୟାଣ୍ଟ ଚପ୍ ଖୋଲ। ଡାକ୍ତର, ତମେ ଯାହା କରିବ ଖୋଲି। ଡାକ୍ତର କହିଲେ ପ୍ୟାଣ୍ଟ ଏମିତି ଖୋଲି, ଡାକ୍ତର ଶଳା ବୁଝିଗଲା ବୁତାମ ଦେଇଛି ଭୁଲ। ଆଉ ଭାଇ ଖୋଲି ପିନ୍ଧ, ତମେ ଡାକ୍ତର ଯାହା କହିବ। କହିଲେ ଖୋଲିଦେଲି, ପୁଣି ପିନ୍ଧି। ଡାକ୍ତର କହିଲେ ମୁଁ ପିନ୍ଧି କହି ଯୋଉ ପିନ୍ଧିଲା ସେଟା ଠିକ ପିନ୍ଧିଦେଇଛି। ଆଉ ପ୍ୟାଣ୍ଟ ବଟମ ପ୍ୟାଣ୍ଟ, ସାର୍ଟ ସାର୍ଟରେ ଦେଇଛି, କିନ୍ତୁ ଦେଢ଼ ଘଣ୍ଟା ହେଲାଣି ଯେହେତୁ ବାକିଛି, ସେ ସେମିତି ଅଛି। ଡାକ୍ତର କହିଲେ, ଭାଇ, ଏବେ ସିଧା ହେଇଯିବ ଦେଖ। କହିଲା, ନା, ମେଡିସିନ ଦେଇନ, ମେଡିସିନ ଦେଇନ କେମିତି ହବ? ଡାକ୍ତର କହିଲା, କିଛି ମେଡିସିନ ଦରକାର ନାହିଁ, ମୁଁ କହୁଛି ହେଇଯିବ, ସିଧା ହବ। ତମେ କ'ଣ ଡାକ୍ତର ନା ଗୁଣିଆ? ତମେ କହିଦେବ। ଦେଢ଼ ଘଣ୍ଟା ହେଲାଣି ସାର୍, ମଜା କରନ୍ତୁ ସାର୍ ବହୁତ।